ବ୍ୟବସାୟ ପ୍ରତି ମନ ବଢ଼ାଉଛନ୍ତି। ଦିନକୁ ଦିନ ବଢ଼ୁଥିବା ଫୁଲର ଚାହିଦାକୁ ଦେଖି ନିର୍ମାଣ କରାଯାଉଛି ଫୁଲ ବଗିଚା। ଉନ୍ନତ ମାନର ଫୁଲ ମଞ୍ଜି ଯୋଗାଇବା ସହ ଏ ଦିଗରେ ତାଙ୍କୁ ସହଯୋଗ କରୁଛି ପୁଷ୍ପ କୃଷି ବିଭାଗ। ଦେଖିବା ଏ ରିପୋର୍ଟ।
ଜମ୍ମୁ କାଶ୍ମୀରର ପରିବେଶରେ ଏବେ ଫୁଲର ସୁଗନ୍ଧ। ଯେଉଁଠି ଦେଖିଲେ ରଙ୍ଗ ବେରଙ୍ଗ ଛୋଟ ବଡ଼ ବିଭିନ୍ନ ପ୍ରକାରର ଫୁଲ। ଏଠି ଫୁଲ ବଗିଚା କେବଳ ଘର ଅଗଣାକୁ ସୁନ୍ଦର କରୁଛି ତା ନୁହେଁ, ଏଠିକାର ଯୁବକଙ୍କ ପାଇଁ ଲାଭଦାୟକ ବ୍ୟବସାୟର ରୂପ ନେଇସାରିଲାଣି।
तकरीबन सब लोगों को बहुत प्यार है, अच्छे लगते हैं सबको फूल अपने देख के, they get relaxed, उनका स्ट्रेस कम हो जाता है once one sees the beautiful flowers. There are lot of varieties and
मैं तो रोज़ ही गार्डनिंग करता हूँ खुद। अब मैं हर 6 महीने के बाद यहाँ आता हूँ। यहाँ अच्छी वैरायटी मिलती है, रेट्स भी अच्छे हैं।
ଏ ଦୃଶ୍ୟ ହେଉଛି ଶ୍ରୀନଗରର। ବଢୁଥିବା ଫୁଲର ଚାହିଦାକୁ ଧ୍ୟାନରେ ରଖି ଉନ୍ନତ ମାନର ଫୁଲ ମଞ୍ଜି ପ୍ରସ୍ତୁତ କରୁଛି ପୁଷ୍ପକୃଷି ବିଭାଗ। ଏଠାରେ ପାଣିପାଗ ଅନୁସାରେ ଉନ୍ନତ ମାନର ମଞ୍ଜି ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ବିକ୍ରି ହେଉଛି ପ୍ରାୟ 60 କିସମର ମଞ୍ଜି।
सिर्फ हम 60 रुपीज़ में पर 100 बेचते हैं। और हमने इस साल एक ऐसा प्रोग्राम शुरू किया, हमने यहाँ भी हाइब्रिड डेवलप किया है, तो वो भी हम इंशाल्लाह देंगे।
हर साल दो सीजन्स में, समर में और विंटर में, ये सीडलिंग्स हम यहाँ ग्रो करते हैं, अच्छी बेटर क्वालिटीज़ की।
ଜମ୍ମୁ କାଶ୍ମୀରକୁ ଫୁଲର ମାଟି ବି କୁହାଯାଏ। ଏଠାରେ ଫୁଲ ବଗିଚା ପ୍ରତି ସବୁବେଳେ ରହିଆସିଛି ଲୋକଙ୍କ ଆକର୍ଷଣ। ଫୁଲ ଚାଷ ପାଇଁ ବଡ଼ ଜାଗା ଆବଶ୍ୟକ ହୋଇନଥାଏ, ଆଉ ଏଥିରେ ଲାଭ ମଧ୍ୟ ଅଧିକ ମିଳିଥାଏ। ଖାସ୍ ଏହି କାରଣରୁ ଫୁଲ ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି ଯୁବପିଢ଼ି। କେବଳ ଫୁଲ ବିକ୍ରି ନୁହେଁ, ଉନ୍ନତ ମାନର ମଞ୍ଜି ଓ ଜ୍ଞାନକୌଶଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଫଳରେ କମ୍ ଖର୍ଚ୍ଚରେ ଭଲ ରୋଜଗାର କରୁଛନ୍ତି ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।